ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଭିନବ ପ୍ରୟାସ। ରାଜ୍ୟର 10 ଜଣ ପ୍ରେରଣାଦାୟୀ ଗୁରୁଙ୍କୁ ସମ୍ମାନିତ କରିଛି କ୍ଲବ। ନେସନ ବିଲ୍ଡର ଆୱାର୍ଡରେ ସମସ୍ତଙ୍କୁ ସମ୍ମାନିତ କରାଯିବା ସହ ପୁରସ୍କୃତ କରାଯାଇଛି। ଛାତ୍ରଛାତ୍ରୀଙ୍କ ମତ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରିପୋର୍ଟ ଅନୁଯାୟୀ ଗୁରୁଙ୍କୁ ଚୟନ କରାଯାଇଥିଲା। ଆନ୍ତର୍ଜାତିକ ରୋଟାରୀ କ୍ଲବ ପକ୍ଷରୁ ଦିଆଯାଇଥିବା ଫର୍ମାଟ ଅନୁଯାୟୀ ବିଭିନ୍ନ ସ୍କୁଲ ଯାଇ ସର୍ଭେ କରିଥିଲା ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ପରିସରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଲାଇବ୍ରେରୀ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ କେବଳ ଆଧ୍ୟାତ୍ମିକ ପୁସ୍ତକ ରହିଛି। ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଶିଖରଚଣ୍ଡୀରୁ କିସ୍ ଯିବା ରାସ୍ତାରେ ଗୁଣ୍ଡିଚା ମନ୍ଦିର ପାଇଁ ମଧ୍ୟ ଭୂମି ପୂଜନ କରିଛନ୍ତି ଶଙ୍କରାଚାର୍ଯ୍ୟ। ଯାଜପୁର ବ୍ୟାସନଗରରେ ବଡ଼ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ସ୍ଥାନୀୟ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି ନୂଆଖାଇ ପର୍ବ। ପାରମ୍ପରିକ ରୀତିନୀତିକୁ ବଜାୟ ରଖି ବିଭିନ୍ନ ପ୍ରତିଯୋଗିତା, ନାଚ ଗୀତ, ଲୋକକଳା ଆଦି ପ୍ରଦର୍ଶନ କରିବା ସହ ନୂତନ ଖାଦ୍ୟ ପରସି ପରସ୍ପରକୁ ନୂଆଖାଇ ଜୁହାର କରିଛନ୍ତି। ଦିଲ୍ଲୀରେ ଓଡ଼ିଶାର ଗଣପର୍ବ ନୂଆଖାଇର ମାହୋଲ। ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଏହି ଗଣପର୍ବ। ମା ସମଲେଶ୍ୱରୀଙ୍କୁ ବନ୍ଦନା କରି ଆରମ୍ଭ ହୋଇଥିଲା ପର୍ବ। ପାରମ୍ପରିକ ସମ୍ବଲପୁରୀ ପୋଷାକ ପିନ୍ଧି ଏକତ୍ରିତ ହୋଇଥିଲେ ପ୍ରବାସୀ ଓଡ଼ିଆ ଅତିଥି। ମାଦଲ, ସମ୍ବଲପୁରୀ ଗୀତ, ନାଚର ଉତ୍ସବରେ ମୁଖରିତ ହୋଇଥିଲା ପରିବେଶ। ଓଡ଼ିଶାରୁ ଦୂର ଦୂରରେ ରହି ମଧ୍ୟ ସମସ୍ତେ ପାଇଥିଲେ ନୈସର୍ଗିକ ଅନୁଭୂତି। ଝଲସିଥିଲା ସମ୍ବଲପୁରୀ ସଂସ୍କୃତି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ପ୍ରଶାସକ ପି.କେ. ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷର ଜୁହାର ସମ୍ମାନ ଜଗନ୍ନାଥ ଝୁରିଆଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରବର୍ତ୍ତୀ ସମୟରେ ନୂଆଖାଇ ମୁମ୍ବାଇ ଓ ଦୁବାଇରେ ମଧ୍ୟ ପାଳନ କରାଯିବ। ହାଇଦ୍ରାବାଦରେ ପଶ୍ଚିମ ଓଡ଼ିଶା ସାମାଜିକ ଏବଂ ସାଂସ୍କୃତିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି ନୂଆଖାଇ ଜୁହାର ଭେଟଘାଟ 2019। ଏଥିରେ ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀ, ବଲିଉଡ ଗାୟିକା ସ୍ମୃତି ମିଶ୍ର, କମେଡିଆନ ଯୋଗେଶ ଜୋଜୋ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ର ସାଂସ୍କୃତିକ ଅନୁଷ୍ଠାନ ମୟୂରୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଦର୍ଶନ କରାଯାଇଥିଲା। ଆସନ୍ତା 18 ତାରିଖରେ ହେବ ଟୁରିଜିମ୍ କନକ୍ଲେଭର ଚତୁର୍ଥ ସଂସ୍କରଣ। ଚଳିତ ବର୍ଷ ଫୋକସ୍ ରହିଛି ଆଡଭେଞ୍ଚର୍ସ, ଗଲ୍ଫ ଏବଂ ଡୋମେଷ୍ଟିକ୍ ଟୁରିଜିମ୍। ରାଜ୍ୟରେ ଆଡଭେଞ୍ଚର୍ସ ଟୁରିଜିମ୍ ପାଇଁ ଅନେକ ସୁଯୋଗ ରହିଛି। ସେହିପରି ଶାମୁକା ବିଚ୍ରେ ବିଶ୍ୱସ୍ତରୀୟ ଗଲ୍ଫ କୋର୍ସ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ହାରୋ ଅଧ୍ୟକ୍ଷ। କନକ୍ଲେଭରେ ଡୋମେଷ୍ଟିକ୍ ଟୁର୍ ଅପରେଟର ସଂଘ, ବିଭିନ୍ନ ଏୟାର ଲାଇସେନ୍ସ ପ୍ରତିନିଧି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2020ରେ ନୂଆ ଟୁରିଜିମ୍ ପଲିସି ଆସିବ। ତେଣୁ ଏହି କନକ୍ଲେଭରୁ ସମସ୍ତଙ୍କ ମତାମତ ସଂଗ୍ରହ କରାଯାଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯିବ ବୋଲି ହାରୋ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ନିର୍ଭୟ ପକ୍ଷରୁ ଅନୁଷ୍ଠିତ ହୋଇଛି ସାହିତ୍ୟୋତ୍ସବ। ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ରମାକାନ୍ତ ରଥ ଏବଂ ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୁଇ ଯୁବ ସାହିତ୍ୟିକ ଭାରତ ମାଝୀ ଏବଂ ସଞ୍ଜୟ ଭଟ୍ଟଙ୍କୁ ସମ୍ମାନିତ କରାଯାଇଥିଲା। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଛାଡ଼ିଯାଇଛି, କିନ୍ତୁ ଜମିରୁ କମିନାହିଁ ପାଣି। ଏବେ ବି ପାଣି ଭିତରେ ବୁଡ଼ି ରହିଛି ଚାଷ ଜମି। ଫଳରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ବର୍ଷକ ଯାକର ପରିଶ୍ରମ ଉଜୁଡ଼ି ଯାଇଛି। ସେପଟେ ବର୍ଷା ଛାଡ଼ିବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ଏବେ ବି ପହଞ୍ଚି ନାହିଁ ପ୍ରଶାସନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 17 ତାରିଖରୁ ପୁଣି ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 17ରୁ 19 ତାରିଖ ଯାଏ ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଥିବା କହିଛି ପାଣିପାଗ କେନ୍ଦ୍ର। ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ବୋଟ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏବେ ବି 26 ଜଣ ନିଖୋଜ ଅଛନ୍ତି। 27 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବୋଟ୍ ଦୁର୍ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି।
ଏଥିସହ ସେ ମୃତକଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣାସ୍ଥଳରେ ସବୁ ଡଙ୍ଗା ଚଳାଚଳକୁ ବନ୍ଦ ରଖାଯାଇଛି। ରବିବାର 69 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଗୋଦାବରୀ ନଦୀରେ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ବୋଟ୍ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଥିଲା। ବୋଟ୍ରେ ଥିବା ଅଧିକାଂଶ ଯାତ୍ରୀ ତେଲେଙ୍ଗାନାର ବାସିନ୍ଦା ବୋଲି ଜଣାପଡ଼ିଛି। ପିଓକେ ପ୍ରସଙ୍ଗରେ ଭାରତକୁ ମିଳିଛି ବଡ଼ ଅନ୍ତର୍ଜାତୀୟ ସମର୍ଥନ। ପିଓକେ ଭାରତର ବୋଲି ସ୍ୱୀକାର କରିଛନ୍ତି ବ୍ରିଟିଶ ସାଂସଦ ବବ୍ ବ୍ଲାକମ୍ୟାନ୍। କେବଳ ସେତିକି ନୁହେଁ, ପାକିସ୍ତାନକୁ ପିଓକେ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସମେତ ବିଭିନ୍ନ ଆନ୍ତର୍ଜାତିକ ଫୋରମରେ ଉଠାଇଥିବାରୁ ପାକିସ୍ତାନକୁ ସେ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ପିଓକେ ଛାଡ଼ିଦେବା ପାଇଁ ସେ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ବ୍ଲାକମ୍ୟାନ୍ କହିଛନ୍ତି, ଜାମ୍ମୁ ଓ କାଶ୍ମୀର ହେଉଛି ଭାରତର ସାର୍ବଭୌମ ଅଞ୍ଚଳ। ଏହା ଉପରେ ଭାରତର ପୂର୍ଣ୍ଣ ଅଧିକାର ରହିଛି। ପୂର୍ବରୁ ପାକିସ୍ତାନ ସାମରିକ ଶକ୍ତି ବଳରେ କାଶ୍ମୀରର ଯେଉଁ ଅଂଶ କବ୍ଜା କରି ରଖିଛି, ତାହା ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। ସେପ୍ଟେମ୍ବର 22ରେ ୟୁଏସ୍ଏର ହ୍ୟୁଷ୍ଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଯୋଗଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ସେ କହିଛନ୍ତି, ଭାରତ ସହ ଆମେରିକାର ସମ୍ପର୍କର ଗୁରୁତ୍ୱ ଦୃଷ୍ଟିରୁ ଟ୍ରମ୍ପ ଏହି ପଦକ୍ଷେପ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭାରତୀୟ ଭାଗ ନେବେ। ଏହି କାର୍ଯ୍ୟକ୍ରମର ନାଁ ହେଉଛି ହାଉଡି ମୋଦି। ଆମେରିକାର କଥିତ ଭାଷାରେ ହାଉଡିର ଅର୍ଥ ହେଉଛି "How do you do", ଅର୍ଥାତ୍ ଆପଣ କିପରି ଅଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ୟୁଏସ୍ଏ ରାଷ୍ଟ୍ରପତି ଗୋଟିଏ ମାତ୍ର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାରେ ଏହା ହେବ ପ୍ରଥମ ଘଟଣା। ଏହାକୁ ଐତିହାସିକ ବୋଲି କହିଛନ୍ତି ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଘଲା। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି। ଚାଲିଛି ଜୋରଦାର ଗୁଳି ଗୋଳା ମାଡ଼। ଖାସ କରି ଭାରତୀୟ ସୀମାରେ ଥିବା ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ପାକିସ୍ତାନୀ ସେନା। ମେଣ୍ଡର ସେକ୍ଟରରେ ବାଲାକୋଟ ଅଞ୍ଚଳରେ ପାକିସ୍ତାନୀ ସେନା ପଟରୁ ବର୍ଷଣ କରାଯାଇଥିବା ଏଭଳି କେତେକ ମୋର୍ଟାରକୁ ନଷ୍ଟ କରାଯାଇଛି। ପାକିସ୍ତାନରେ ଅଳ୍ପସଂଖ୍ୟକଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଜଣାପଡ଼ିଛି। ସିନ୍ଧୁ ପ୍ରଦେଶର ଘୋଟକି ଅଞ୍ଚଳରେ କଠୋରପନ୍ଥୀମାନେ ଏକ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ମନ୍ଦିର ପାଖରେ ଥିବା ଏକ ସ୍କୁଲରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଜଣେ ହିନ୍ଦୁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିବା ପରେ କଠୋରପନ୍ଥୀମାନେ ଏହି କାର୍ଯ୍ୟ କରିଛନ୍ତି। ଯଦିଓ ଅଭିଯୋଗ ଭିତ୍ତିହୀନ ଥିଲା, ତେବେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ମଧ୍ୟ କିଛି ପଦକ୍ଷେପ ନେଇନଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।